ଜମିବାଡ଼ି ବିବାଦକୁ ନେଇ ଘର ଜାଳିଦେଲେ ଦୁର୍ବୁତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲାରେ। କାକଟପୁର ଥାନା ଅନ୍ତର୍ଗତ ବାଗୁରିଗାଁ ପଞ୍ଚାୟତରେ ଜମିବାଡ଼ି ବିବାଦକୁ ନେଇ ଶ୍ରୀଚନ୍ଦନପୁର ଗାଁର କିଛି ଯୁବକ ସଙ୍କିଆପଦା ଗାଁର ଭ୍ରମର କାଣ୍ଡିଙ୍କ ଦୁଇ ବଖରା ଘର ପେଟ୍ରୋଲ ଢାଳି ଜାଳିଦେବା ସହ ତାଙ୍କ ଦୁଇ ବୋହୂଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିଥିବା ଯୁବକମାନେ ହେଉଛନ୍ତି ମୁନା ପାତ୍ର, ଟୁନା ପାତ୍ର, କୁନା ପାତ୍ର ଏବଂ ସୁକା ପାତ୍ର। ଏନେଇ ଅଭିଯୁକ୍ତଙ୍କ ନାମରେ ପରିବାର ଲୋକେ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେବା ପରେ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ଘରକୁ ଦେଖି କାକଟପୁର ଚମ୍ପାହାର ଅଗ୍ନିଶମ ବିଭାଗକୁ ଖବର ଦେଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି କାକଟପୁର ପୋଲିସ। ଘଟଣାରେ ଦୁଇ ମହିଳା ଗୁରୁତର ଆହତ ହୋଇ କାକଟପୁର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନଥିବା ଜଣାପଡ଼ିଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.